ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଦ୍ମଲୋଚନ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବାଲେଶ୍ୱରରୁ, ବାହାନଗା ବ୍ଲକ ଚିତାପଦା ଗ୍ରାମରୁ।
ବାହାନଗା ବ୍ଲକ?
ଆଜ୍ଞା।
ସେ ନାଁ ଧରିଲେ ଟିକେ ଭୟ ଲାଗୁଛି ମତେ।
ଭୟ କରିବା, ଠାକୁରଙ୍କ ସୃଷ୍ଟିରେ ଭୟ କ'ଣ?
କାହିଁକିନା ଏଇ ଯୋଉ ଆକ୍ସିଡେଣ୍ଟ, ଟ୍ରେନ୍ ଦୁର୍ଘଟଣା, ଛାଡ଼ନ୍ତୁ ସେ କଥା, ସେ କଥାକୁ ମନେ ପକେଇବାନି, ଆଉ ପ୍ରଭୁଙ୍କ କଥା ମନେ ପକେଇବା, ସେ କଥାକୁ ଭୁଲିବା ଯେତେ ଜଲ୍ଦି। ଆପଣ ସେଇଠୁ ଆସିଛନ୍ତି। ପ୍ରଭୁଙ୍କ କ୍ଷେତ୍ରକୁ ଯେତେବେଳେ ଆସିବା ପାଇଁ ଚେଷ୍ଟା କଲେ, ଇଚ୍ଛା କଲେ, ପ୍ରଭୁ ନେଇ ଆସିଲେ?
ହଁ, ମୁଁ ତ ଇଚ୍ଛା ସବୁବେଳେ ତ ଇଚ୍ଛା ମୋର ଥାଏ, କିନ୍ତୁ ମୁଁ ଆସିପାରୁନଥାଏ। କିନ୍ତୁ ଏମିତିକା ବି ଗୋଟେ ସମୟ ଆସେ, ମୁଁ ଏକା ଏକା ବାହାରେ ଏବଂ ମୋ ସାଥିରେ ବି ଅନ୍ୟମାନେ ବାହାରନ୍ତି। ଏମିତିକା 4, 5, 2, 3 ଏମିତିକା ଯାହା ବି ଜୁଟନ୍ତି, ସେ ଠାକୁରଙ୍କ ଇଚ୍ଛା ଅନୁଯାୟୀ, ତାଙ୍କରି କୃପା ଅନୁଯାୟୀ ମୁଁ ହେଉଛି ବଞ୍ଚିଛି ଏବଂ ଜିଇଁ ରହିଛି।
ତାଙ୍କ କୃପାରୁ ଆପଣ ବଞ୍ଚିଛନ୍ତି।
ଆଜ୍ଞା।
ଜିଇଁଛନ୍ତି। ଏ ଶବ୍ଦ ଯୋଡ଼ାକ ଯେଉଁ କହିଲେ, ବଞ୍ଚିଛନ୍ତି, ଜିଇଁଛନ୍ତି, ଜୀବିତ ଅଛନ୍ତି, କାହିଁକି କହିଲେ?
ଟିଚର। ମୋର ଘର ପ୍ରଥମ ଘର ଥିଲା ବୁଇତା। ସେଠି ମୁଁ ଟିଚରସିପ୍ କରିକି ଯେଉଁ ଅର୍ଥ ଉପାର୍ଜନ କରେ, ସେଥିରେ ମୁଁ 5 ଏକର ପାଖାପାଖି ଜମି ସେଠି ବି କ୍ରୟ କରିଥିଲି। କିନ୍ତୁ ଏଭଳି ମୋତେ ଦୁଃଖ, ମୁଁ ଟିକେ ସତ୍ୟ ଏବଂ ଧର୍ମରେ ରହେ, କପଟ ଛଳନା ଏସବୁ ମୁଁ କିଛି ସହିପାରେନି। ଆଉ ଯଦି ବି ମୋ କଥା କେହି ନ ମାନନ୍ତି, ସେ ସ୍ଥାନକୁ ମୁଁ ପରିତ୍ୟାଗ କରିଥାଏ ଏବଂ 5 ଏକର ଜାଗାକୁ ମୋ ସାନ ଭାଇକି ଦେଇ ଦେଇକି ଆସିକି ମୁଁ ଖନ୍ତାପଡ଼ା ଚିତାପଦା ଗ୍ରାମରେ ବାସ କଲି। ଚିତାପଦା ଗ୍ରାମରେ ମୁଁ ଭାବିଲି, ମୋର ପୁଅ ଝିଅ, ମୋର ସନ୍ତାନ, ଏମାନେ ବୋଧେ ମୋର ଆତ୍ମୀୟ, ଏମାନେ ନିଶ୍ଚିତ ହେଉଛି ମୋ ସତ୍ୟ ଜିନିଷଟାକୁ ଅନୁଭବ କରିବେ ଏବଂ ସତ୍ୟରେ ଏବଂ ରହିବେ, ଧର୍ମରେ ରହିବେ। କିନ୍ତୁ ବିପରୀତ ହେଇଗଲା ମୋ ଜୀବନ, ବିପରୀତ ହେଇଗଲା। ସେମାନେ କୌଣସି ପ୍ରକାରର, ମୁଁ ତ ଜଣେ ଟିଚର, ମୁଁ ଧର୍ମ ଶିକ୍ଷା ଦିଏ, ଶୃଙ୍ଖଳାଗତ ଜୀବନ ଯାପନ କରିବା ପାଇଁ ସମସ୍ତଙ୍କୁ ବୁଝେଇଥାଏ, ସତ୍ୟ କହିବା ପାଇଁ ବି ବୁଝେଇଥାଏ।
ଜୀବନର ସଂଜ୍ଞା ଖୋଜି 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 ଜୀବନ ସାରା ସତ୍ୟର ଅନୁସନ୍ଧାନରେ ଆପଣ ଯେତେବେଳେ ବାହାରିଥିଲେ, ଆତ୍ମୀୟତା କିଏ, ନିଜର ଲୋକ କିଏ, ସବୁ ବୁଝିଗଲେ।
ବୁଝି
ପ୍ରକୃତରେ ବାସ୍ତବରେ କିଏ ଆତ୍ମୀୟତା, କିଏ ଆମର ନିଜର, ଯେତେବେଳେ ବୁଝିଗଲେ, ସେ କଥାର ମହତ୍ଵ କୁହନ୍ତୁ, ମହାତ୍ମ୍ୟ।
ସେଇ ମହାତ୍ମା ହେଉଛି, ମୁଁ ଆକ୍ସିଡେଣ୍ଟ ହେଇଗଲି ନ୍ୟାସନାଲ୍ ହାଇୱେ ଉପରେ, ବାଇକ୍ ନେଇକି ଯାଉଛି, ଆକ୍ସିଡେଣ୍ଟ ହେଇଗଲି। ଯେତେବେଳେ ଆକ୍ସିଡେଣ୍ଟ ହେଇଗଲି, ଆଉ ଖନ୍ତାପଡ଼ା ସେଠି ଆମର ପାଖରେ ହସ୍ପିଟାଲ ଫେରେଇଲା, ତାପରେ ବାଲେଶ୍ୱରକୁ ନେଇଗଲେ, ବାଲେଶ୍ୱର ବି ଫେରେଇଲା। ବାଲେଶ୍ୱରରୁ ମୁଁ ଆସିକି ଅଶ୍ୱିନୀ ହସ୍ପିଟାଲରେ ICU ଭିତରେ ମୋତେ ରଖାଯାଇଛି। ସେନ୍ସ ନଥିଲା ମୋର, କିନ୍ତୁ ସେମାନେ ବାରମ୍ବାର ଫଟୋ ଉଠେଇଛନ୍ତି। ଫଟୋ ଉଠେଇକି ଦେଖିଛନ୍ତି ଯେ ୟାଙ୍କର କିଛି ହେଇନାହିଁ, କିନ୍ତୁ ବ୍ରେନ୍ଟା ଉପରେ ଯେଉଁ ମାଡ଼ ହେଲା, ମୁଁ ପୁରାପୁରି ମାନେ ଅଚେତ ଅବସ୍ଥାରେ ମୁଁ ପଡ଼ି ରହିଲି, ସଂଜ୍ଞାହୀନ। ଏମିତିକା ଦିନେ ପରେ ମୁଁ ଯେତେବେଳେ ଉଠେ, ଉଠିଲା ବେଳକୁ ମୋର କିଛି ମୁଁ ଦେଖୁଛି ଯେ ଅନୁଭବ କରୁଛି ଯେ କିଛି ମୋର ହେଇନାହିଁ, ମୁଁ ସୁସ୍ଥ ମଣିଷଟିଏ। କିନ୍ତୁ ଭୁଲିଗଲି ମୋର ସେଇ ଆତ୍ମୀୟ ସ୍ୱଜନଙ୍କୁ। ମୁଁ ଜାଣିପାରିଲିନି ମୋ ସ୍ତ୍ରୀ କିଏ, ମୋ ପୁଅ କିଏ, ମୋର ପ୍ରକୃତରେ କିଏ ହିତାଧିକାରୀ, ତାହା ବି ମୁଁ ଜାଣିପାରିଲିନି। ତେଣୁ ଝିଅ ଜୋଇଁ ମୋତେ ନେଇକି ପାଖରେ ରଖିଲେ। ରଖିଲା ପରେ ମୁଁ ଗୃହସ୍ଥ ଭିତରେ ରହିଛି, କିନ୍ତୁ ଏଇସବୁ ଜିନିଷ ମୁଁ କହୁନାହିଁ। ଆଉ ଟିକିଏ ଗୃହସ୍ଥ ଭିତରେ ଏଇ ଯେଉଁ ପାରିବାରିକ ମାନେ ଅନର୍ଥ।
ନିଶ୍ଚିତ ଭାବରେ ଆପଣଙ୍କର ଭାଷାରୁ ମୁଁ ବୁଝିପାରୁଛି, ଆପଣ ଖୁବ୍ ସୁନ୍ଦର ଭାବରେ ପରିବାର ନେଇ ଚଳୁଥିଲେ। ସମୟ ଆସିଲା, ମୁହୂର୍ତ୍ତ ଆସିଲା, ସବୁକିଛି ପରିବର୍ତ୍ତନ ହେଇଛି, କିନ୍ତୁ ଆପଣ ପରିବର୍ତ୍ତନ ହେଇନାହାନ୍ତି, ଧର୍ମ ମାର୍ଗରେ ରହିଛନ୍ତି, ସତ୍ ମାର୍ଗରେ ରହିଛନ୍ତି, ପ୍ରଭୁଙ୍କ ପାଖରେ ରହିଛନ୍ତି।
ହଁ, ଗୃହସ୍ଥା ଭିତରେ ମୁଁ ରହିଛି, କିନ୍ତୁ ଠାକୁରଙ୍କ ଶରଣରେ ମୁଁ ରହିଲି, ସମ୍ପୂର୍ଣ୍ଣ ସମର୍ପିତ ହେଲି। ଗୀତା ଭାଗବତ ତ ମୁଁ ମୂଳରୁ ପଢ଼େ ପ୍ରଥମରୁ। ଯେତେବେଳେ ମୋର ବିପଦ ଆସେ, ମୁଁ ଜଗନ୍ନାଥଙ୍କ ସ୍ମରଣ କରେ। ସେଇ ସ୍ମରଣ ଭିତରେ ଜଗନ୍ନାଥ ମହାପ୍ରଭୁ ଏଭଳି ଏକ ମାନେ ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଯେଉଁ ମାନେ ଶ୍ଲୋକଟା ରହିଛି, ସେଇ ପରଂ ବ୍ରହ୍ମଙ୍କୁ ମୁଁ ଥରେ ନୁହେଁ ଦୁଇଥର ଦର୍ଶନ କରିଛି। କେମିତିକା ନା ଦୀପର ଶିଖା ଉପରକୁ ଯିବା କଥା, କିନ୍ତୁ ସେ ଦୀପର ଶିଖା ଉପରକୁ ଯାଇନାହିଁ। ସେ ଦୀପର ଶିଖା 90 ଡିଗ୍ରୀ କୋଣ କାଟିକି ଏମିତିକା ମାନେ ସିଧା ସରଳ ରେଖା ହେଇକି 90 ଡିଗ୍ରୀ କୋଣ ହେଇକି ତା ତଳକୁ ଝରାର ଓହଳିକି ପୁରା ଦୀପ ରହିଛି।
ସେ ଦୀପ ଗୁଡ଼ାକ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ପ୍ରଣାମ କରି ମୁଁ ଉଠିକି ଯେତେବେଳେ ଦେଖେ, ମୁଁ କହିଲି ଇଏ କେତେ ସୁନ୍ଦର ଜିନିଷ। ମୋ ସ୍ତ୍ରୀକି ମୁଁ ହଠାତ୍ କିନା ମୁଁ ଡାକି ପକାଏ, କିନ୍ତୁ ଉଭେଇ ଯାଏ ସଙ୍ଗେ ସଙ୍ଗେ। ଆଉ କେତେବେଳେ ବି ଦୁଇଥର ଦେଖିଛି ମୁଁ। ଆଉ ଥରେ ସେଇ ଦୀପ ଶିଖାରୁ ତାର ସେ ଯେଉଁ ତାର ଶିଖାଟା ଉପରକୁ ନ ଯାଇକି ସେ ଗଣେଶ ମୁଁ ଘଟ ଯେଉଁ ବସେଇଛି, ସେ ଘଟ ତଳକୁ ଗୋଟେ ରକେଟ୍ ଭଳିଆ ମୁନ କରିକି ଯାଉଛି। ପଛପଟଟା ମୋଟା ହେଇଯାଉଛି ଏବଂ ମୁନଟା ସେଇଠୁ ଯାଇକି ପୁଣି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚିକି ସେଇଠି ଧୂଆଁ କୁହୁଡ଼ି ଭଳିଆ ହେଇଯାଇଛି। ତେଣୁ ମୁଁ ଭାବିଲି ଯେ ମୁଁ ତ ଏ ଜନ୍ମରେ କିଛି ସେମିତିକା ମୁଁ ତ ପୂର୍ଣ୍ଣକର୍ମ କରିନାହିଁ, ସେ ସତ୍ୟ ଆଉ ଧର୍ମର ରୁହେ, କିନ୍ତୁ ଏଭଳିଆ ଦୃଶ୍ୟ ଦେଖିକି ମୁଁ ଠାକୁରଙ୍କ ପ୍ରତି ଅନେକ ମାନେ ଆସକ୍ତ ହେଇଗଲି ଏବଂ ତାଙ୍କୁ ବାରମ୍ବାର ଝୁରି ହେଲି।
ସେମିତି ଆପଣ ପ୍ରଭୁଙ୍କୁ ଝୁରନ୍ତୁ, ପ୍ରଭୁ ଆପଣଙ୍କୁ ଝୁରିବେ। କାରଣ କଥାରେ ଅଛି, ଆପଣ ଯେଉଁ ପ୍ରତି ଶବ୍ଦରେ କହୁଛନ୍ତି ଦୀପମ ଜ୍ୟୋତି ପରମ ବ୍ରହ୍ମ, ଜ୍ୟୋତି ଶିଖାରେ, ପ୍ରଦୀପ ଶିଖାରେ ଆପଣ ପରମ ବ୍ରହ୍ମକୁ ଦର୍ଶନ କରିଛନ୍ତି। ସେଇଭଳି କଥାରେ ଅଛି, ତୁ ତାକୁ ଖୋଜିଲେ ସେ ତତେ ଖୋଜେ। ଧନ୍ୟବାଦ ଦେବି, ଅନ୍ୟ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ।